ମଧ୍ୟରେ ଯୁଦ୍ଧ ବନ୍ଦ ହେବାର କୌଣସି ରାସ୍ତା ବାହାରି ପାରିଲା ନାହିଁ। ଦିନକୁ ଦିନ ଯୁଦ୍ଧ ଆହୁରି ବିନାଶ ଦିଗକୁ ଗତି କରୁଛି। ପୁଟିନ ସେନାର ଘନ ଘନ ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟି ସାରିଲାଣି କିଭ୍ ସମେତ ଅଧିକାଂଶ ସହର। ଏହାରି ଭିତରେ ବିଶ୍ୱବାସୀଙ୍କୁ ରୁଷିଆ ବିରୋଧରେ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ୟୁରୋପ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ରୁଷିଆ ବିରୋଧରେ ଆମେରିକା ସମେତ ନାଟୋ କୌଣସି ବଡ଼ ପଦକ୍ଷେପ ନେବାର ସମ୍ଭାବନା ଦେଖାଦେଇଛି। ରୁଷିଆ ଯଦି ଆଣବିକ କିମ୍ବା ରାସାୟନିକ ଆକ୍ରମଣ କରେ, ତେବେ ସିଧାସଳଖ ଆମେରିକା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବ ବୋଲି ଜଣାପଡ଼ିଛି।
ଚାହୁଁ ଚାହୁଁ ମାସେ ପୁରିଲା, ଏଯାଏଁ କୌଣସି ସମାଧାନ ନୋହିଲା। ଅନିଶ୍ଚିତତା ମୋଡ଼ରେ ୟୁକ୍ରେନ ରୁଷିଆ ଯୁଦ୍ଧ। ବିଶ୍ୱବ୍ୟାପୀ ପ୍ରତିବାଦ ପାଇଁ ଜେଲେନସ୍କିଙ୍କ ଆହ୍ୱାନ। ଚାହୁଁ ଚାହୁଁ ମାସେ ବିତିଗଲା, କିନ୍ତୁ ବିଧ୍ୱଂସର ଇତିହାସ ଏବେ ବି ଲେଖା ଚାଲିଛି। ପୁରା ୟୁକ୍ରେନରେ ରୁଷିଆ ସେନାର ଘନ ଘନ ରକେଟ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଯାବତ୍ 30 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ି ସାରିଲେଣି। ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। 2022ରେ ବି ଗୋଟିଏ ଦେଶ ବର୍ବାଦ ହେବାକୁ ବସିଛି। ଫେବୃଆରୀ 24ରେ ୟୁକ୍ରେନ ଆକ୍ରମଣ ନେଇ ନିର୍ଦ୍ଦେଶ ଦେଇଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ନାଟୋର ସବୁ ପ୍ରକାର ଚାପକୁ ବେଖାତିର କରି ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ ପୁଟିନ। ଖୁଲମ ଖୁଲା ଏହାକୁ ଯୁଦ୍ଧର ଆଖ୍ୟା ନ ଦେଇ ସ୍ୱତନ୍ତ୍ର ସାମରିକ ଅଭିଯାନ ବୋଲି ରୁଷିଆ କହୁଛି। ସତରେ କ'ଣ ଏହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ନୁହଁ? ଇଏ ତମାମ ପ୍ରଶ୍ନ ଆଜି କୌଣସି ମୂଲ୍ୟ ନାହିଁ, କାରଣ ୟୁକ୍ରେନ ଏବେ ଛାରଖାରର ଦ୍ୱାରରେ ଠିଆ ହୋଇଛି। ଏହି ମାସେ ଭିତରେ ରୁଷିଆ ସେନା ରାଜଧାନୀ କିଭ୍ ସମେତ ଅନେକ ସହରରେ ଆକ୍ରମଣ ଜାରି ରଖିଛନ୍ତି। ପ୍ରତିଦିନ ସେମାନେ କ୍ଷତି ଘଟାଉଛନ୍ତି। ଯୁଦ୍ଧର ତୀବ୍ରତର କରିବା ପାଇଁ ବେର୍ଡିଆନ୍ସ୍କ ବନ୍ଦରରେ ନିଆଁ ଲଗାଇ ଦେଇଛନ୍ତି ପୁଟିନ ସେନା। ବୋମା ପକାଇ ଗୋଟିଏ ଇନ୍ଧନ ଟ୍ୟାଙ୍କ ନଷ୍ଟ କରି ପକାଇବାରୁ ବନ୍ଦରରେ ନିଆଁ ଲାଗିଯାଇଛି। ସେହିପରି ରୁଷିଆର ଆକ୍ରମଣକୁ ବିରୋଧ କରିବା ପାଇଁ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ବିଶ୍ୱ ସମୁଦାୟକୁ ନିବେଦନ କରିଛନ୍ତି। ରୁଷିଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସେ ବିଶ୍ୱବାସୀଙ୍କୁ ଆହ୍ୱାନ କରିଛନ୍ତି। ନାଗରିକମାନେ ନିଜ ନିଜ ଦେଶରେ ରାସ୍ତାକୁ ଆସି ଯୁଦ୍ଧ ବନ୍ଦ ପାଇଁ ସ୍ୱର ଉଠାନ୍ତୁ ବୋଲି ସେ କହିଛନ୍ତି। ଏହା ସହିତ ମାର୍ଚ୍ଚ 24ରୁ ୟୁକ୍ରେନ ସମର୍ଥନରେ ଆଗେଇ ଆସିବାକୁ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି ଜେଲେନସ୍କି। ୟୁକ୍ରେନରେ ସ୍ୱାଧୀନତା ଏବଂ ଜୀବନ ରକ୍ଷା ପାଇଁ ବିଶ୍ୱର କୋଣ ଅନୁକୋଣରେ ସ୍ୱର ତୀବ୍ର ହେଉ ବୋଲି ସେ କହିଛନ୍ତି।
Russia started the war against freedom as it is. This is only the beginning for Russia on the Ukrainian land. Russia is trying to defeat the freedom of all people in Europe, of all the people in the world. It tries to show that only crude and cruel force matters.
We import very little oil from Russia. It's less than 1% of our imports. And many other countries import 20 times, 10, 15, 20 times the amount of oil that we do. So there's no question of linking the Ukraine situation to issues of trade. Indian foreign policy decisions are made in Indian national interest. We are in touch with the leadership of both the Russian Federation and Ukraine on this matter. The Prime Minister himself has spoken to the presidents of both countries. I have mentioned it in my answer, but it was also in my statement which I gave before the House.
ଅନ୍ୟପଟେ ରୁଷିଆ ୟୁକ୍ରେନ ଉପରେ କେମିକାଲ ଆଟାକ୍ କରିପାରେ ବୋଲି ପୁଣି ଥରେ ନାଟୋ ଚେତାବନୀ ଦେଇଛି। ନାଟୋ ସେକ୍ରେଟାରୀ ଜେନେରାଲ ଏନେଇ ଆଶଙ୍କା ପ୍ରକଟ କରିଛନ୍ତି। ତାଙ୍କର କହିବା କଥା, ଯୁଦ୍ଧ ଘୋଷଣା କରି ରାଷ୍ଟ୍ରପତି ପୁତିନ ବହୁତ ବଡ଼ ଭୁଲ କରିଛନ୍ତି। ଗୋଟିଏ ସ୍ୱାଧୀନ ରାଷ୍ଟ୍ର ବିରୁଦ୍ଧରେ ସେ ଯୁଦ୍ଧ କରୁଛନ୍ତି। ଏଥିଯୋଗୁଁ ସେ ୟୁକ୍ରେନବାସୀଙ୍କୁ ଅପମାନିତ କରିବା ସହିତ ସେନାକୁ ମଧ୍ୟ ଅପମାନିତ କରିଛନ୍ତି। ଏହାଦ୍ୱାରା ପୁରା ନାଟୋ ୟୁକ୍ରେନ ସପକ୍ଷରେ ଥିବା ସେ କହିଛନ୍ତି। ସେହିପରି ସେ ଚୀନକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଖୋଲାଖୋଲି ମିଛ କହି ଚୀନ ରୁଷିଆକୁ ରାଜନୈତିକ ସମର୍ଥନ ଦେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହିତ ପରମାଣୁ ଓ ରାସାୟନିକ ବିପଦରୁ ରକ୍ଷା କରିବା ପାଇଁ ୟୁକ୍ରେନକୁ ଅତିରିକ୍ତ ସହାୟତା ପ୍ରଦାନ କରିବାକୁ ନାଟୋ ସହଯୋଗୀ ରାଷ୍ଟ୍ର ରାଜି ହେବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି।
We have increased our military presence in eastern part of the alliance.
The NATO leaders will today address the need for a reset of our deterrence and defense in the longer term.
America ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ନେଡ୍ ପ୍ରାଇସ୍ ପୁଣି ଥରେ ରୁଷିଆର ଆକ୍ରମଣକୁ ୱାର୍ କ୍ରାଇମ୍ ବୋଲି କହିଛନ୍ତି। ଏହା ସହିତ ଅନ୍ତର୍ଜାତୀୟ ହ୍ୟୁମାନିଟାରିଆନ୍ ଲ ଏହାର ଉଲ୍ଲଂଘନ ବୋଲି ସେ କହିଛନ୍ତି।
This is a betrayal of public commitments that the Taliban leadership made to the Afghan people and to the international community. You said it was in contravention of the Taliban's commitments to us. We are most concerned that it is in contravention to the very commitments that the Taliban have made to their own people.
ଏ ଭିତରେ ନାଟୋ ଆକଳନ କରିଛି ଯେ ୟୁକ୍ରେନରେ ଏକ ମାସ ଧରି ଚାଲିଥିବା ଯୁଦ୍ଧରେ 7,000ରୁ 15,000 ରୁଷୀୟ ସୈନିକଙ୍କ ମୃତ୍ୟୁ ହୋଇଛି। ଏହାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ୟୁକ୍ରେନ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଆଉ ନିରପେକ୍ଷ ଉତ୍ସରୁ ସଂଗୃହୀତ ଗୁପ୍ତଚର ତଥ୍ୟ ଉପରେ ଏହି ସଂଖ୍ୟା ଆଧାରିତ ଅଛି। ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ କରେ, ତେବେ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବ ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ସ୍ତରରେ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ସେପଟେ ପୁଣି ଥରେ ରୁଷିଆ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଇବ ୟୁରୋପିଆନ୍ ୟୁନିୟନ। ଏନେଇ EU ସ୍ପଷ୍ଟ କରିଛି। ସେପଟେ ରୁଷିଆର 132 ବିଲିୟନ ଡଲାରର ସୁନା ଭଣ୍ଡାରକୁ ଫ୍ରିଜ୍ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ଆମେରିକା। ଏନେଇ ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍ ଏକ ସିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ରୁଷିଆକୁ ଦଣ୍ଡ ଦେବା ଆଉ ମସ୍କୋକୁ ଏହାର ବୃହତ୍ ସୁନା ଭଣ୍ଡାରର ଅର୍ଥ ବ୍ୟବସ୍ଥା ଦ୍ୱାରା ଅର୍ଥନୀତିରେ ପାଶ୍ଚାତ୍ୟ କଟକଣା ପ୍ରଭାବକୁ ହ୍ରାସ କରିବା ପ୍ରୟାସକୁ ବାଧା ଦେବାକୁ ଆମେରିକା ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ଯାଉଥିବା ଜଣାପଡ଼ିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଏ ଦିଗରେ ଖୁବ୍ଶୀଘ୍ର ପଦକ୍ଷେପ ନେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ରୁଷିଆ ବିରୁଦ୍ଧରେ ସମସ୍ତ ଅର୍ଥନୈତିକ ପ୍ରତିବନ୍ଧକକୁ ଆହୁରି କଡ଼ାକଡ଼ି କରିବା ଜରୁରୀ ବୋଲି ସେ କହିଛନ୍ତି। ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ବଞ୍ଚିବାକୁ ସଂଘର୍ଷ। ଯୁଦ୍ଧର ପରିଣାମ ତ ସର୍ବଦା ବିନାଶ ଓ ଦୁଃଖ ହିଁ ହୋଇଥାଏ। ସେଇଥିପାଇଁ ତ ଲକ୍ଷ ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ଅନ୍ୟ ଆଡ଼େ ପଳାଇ ଯାଉଛନ୍ତି। ନିଜର ଭିଟାମାଟି ଛାଡ଼ି ଅସ୍ଥାୟୀ ଶିବିରରେ ଶରଣାର୍ଥୀ ଭାବେ ଜୀବନ ବିତାଉଛନ୍ତି। ଇଏ ତ ଗଲା ଦେଶ ଛାଡ଼ି ଶରଣାର୍ଥୀ ଭାବରେ ଜିଉଁଥିବା ଲୋକଙ୍କର କଥା। ତେଣେ ଦେଶ ଭିତରେ ଗୁଳିଗୋଳାର ଶବ୍ଦ ଭିତରେ 24 ଘଣ୍ଟା ବିତାଉଥିବା ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ଭୋକ ଶୋଷରେ ଦିନ କାଟୁଛନ୍ତି ସେମାନେ। କେତେକ ସହରରେ ଲୋକେ ଶୋଷ ମେଣ୍ଟାଇବାକୁ କୁକୁରକୁ ମାରି ଖାଇବାକୁ ମଧ୍ୟ ବାଧ୍ୟ ହେଉଥିବା ଖବର ସାମ୍ନାକୁ ଆସୁଛି। ଫଳରେ ଅଧିକାଂଶ ଶିଶୁ ମୃତ୍ୟୁର ଶିକାର ହେଲେଣି। ସେପରି ରୁଷିଆ ଆକ୍ରମଣରେ ୟୁକ୍ରେନରେ ବିଭିନ୍ନ ଆଣବିକ କେନ୍ଦ୍ରରେ ବିସ୍ଫୋରଣ ଯୋଗୁଁ ସେଠାକାର ପାଣି ଓ ପବନ ବିଷାକ୍ତ ହୋଇଯାଇଛି। ଫଳରେ ଲୋକମାନେ ସେହି ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଯୁଦ୍ଧ ବିରତି ପାଇଁ ସବୁ ଉଦ୍ୟମ ବିଫଳ ହୋଇଯାଇଥିବା ବେଳେ ରୁଷିଆ ଏବଂ ୟୁକ୍ରେନ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯୁଦ୍ଧକୁ ମାସେ ପୂରିଛି, ସମାଧାନ ବାହାରିନି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ୟୁରୋପ ଗସ୍ତ କରିଛନ୍ତି। ଏ ଗସ୍ତର ମୁଖ୍ୟ ମୁଦ୍ଦା ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆବଶ୍ୟକ ପଡ଼ିଲେ ନାଟୋ ସଦସ୍ୟଙ୍କ ସହିତ ମିଶି ଯେକୌଣସି ମୁହୂର୍ତ୍ତରେ ବିଡେନ ନେଇପାରନ୍ତି ବଡ଼ ନିଷ୍ପତ୍ତି। Bureau report, News 18 Odia.